ଆମର 2019 ତୁଳନାରେ 2024ରେ ଭୋଟିଂ ପରସେଣ୍ଟେଜ, ଯେଉଁଟାକୁ ଭୋଟର ଟର୍ଣ୍ଣଆଉଟ୍ କୁହାଯାଉଛି, ସେଟା ବଢ଼ିଛି। ଆମର 2019ରେ ଓଭରଅଲ୍ ଭୋଟର ଟର୍ଣ୍ଣଆଉଟ୍ ଥିଲା, ପୋଷ୍ଟାଲ ବ୍ୟାଲଟକୁ ଛାଡ଼ିଦେଲେ, 73.09% ଏବଂ 2024ରେ ସେଇଟା ହେଉଛି 74.44%। ଏବଂ ଯଦି ଆମେ ମେଲ୍ ଆଉ ଫିମେଲଙ୍କ ଭିତରେ ଦେଖିବା, ମୁଁ ଆଗରୁ ମଧ୍ୟ କହିଥିଲି, ଓଡ଼ିଶାରେ ମହିଳାମାନେ ଅଧିକ ପରସେଣ୍ଟେଜରେ ମତଦାନ କରିଥାନ୍ତି। ଆମର ମେଲ୍ ଭୋଟରଙ୍କର ପରସେଣ୍ଟେଜ ହେଉଛି, ଭୋଟିଂ ପରସେଣ୍ଟେଜ 73.37% ଏବଂ ଫିମେଲ୍ ଭୋଟରଙ୍କର ପରସେଣ୍ଟେଜ ହେଉଛି 75.55%। ସୋ ଓଭରଅଲ୍ ହେଉଛି ଆମର 74.44%। ଏବଂ ଯଦି ଆମେ ପିସି ୱାରି ଦେଖିବା, ଆମର 21ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି। 16ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆମର ଭିଟିଆର୍ 2019 ତୁଳନାରେ ବଢ଼ିଛି ଏବଂ ପାଞ୍ଚଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଏଇଟା କମିଛି। ଆମର ଦୁଇଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଗୋଟେ ହେଉଛି ବ୍ରହ୍ମପୁର ଆଉ ଗୋଟେ ହେଉଛି ଭଦ୍ରକ, ଏଇଟାରେ ରିଡକ୍ସନ୍ ହେଉଛି ମାର୍ଜିନାଲ, ମାନେ it is less than half percent। ଏବଂ ଆମର ମୟୂରଭଞ୍ଜରେ ଯେଉଁ କମିଛି, ସେଇଟା 1 ପ୍ରତିଶତରୁ ଟିକେ ଅଧିକା। କିନ୍ତୁ ଆମର କେନ୍ଦ୍ରାପଡ଼ାରେ ବି ଯେଉଁ କମିଛି, ସେଇଟା ବି ହେଉଛି 1 ପ୍ରତିଶତରୁ ଟିକେ ଅଧିକା। ଆମର ସବୁଠୁ ବେଶୀ ଯେଉଁ ଭିଟିଆର୍ ରିଡକ୍ସନ୍ ହେଇଛି, ସେଇଟା ହେଉଛି ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। ସେଇଟା ପ୍ରାୟ 3% କମିଛି। ଆସ୍କା ଆମର ସେକେଣ୍ଡ ଫେଜ୍ରେ ନିର୍ବାଚନ ହେଇଥିଲା। ସେଠି 2019ରେ ଭିଟିଆର୍ ଥିଲା 65.72% ଆଉ ଏଇଥରକ ସେଟା ହେଉଛି 62.67%।